ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିରେ ଆଉଟ୍ ଆସିଛି କେଉଁଝର ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଜାଣିଥିବେ, କେଉଁଝର ଡିଷ୍ଟ୍ରିକ୍ଟରେ ବେସିକାଲି ଆମର ପ୍ଲାଣ୍ଟ ସେକ୍ସନ୍ ଗୁଡ଼ା ରହୁଛି, ବହୁତ ସାରା କନଷ୍ଟ୍ରକ୍ସନ୍ ସାଇଡ଼୍ କାମ ଗୁଡ଼ା ଚାଲିଛି। ତ ସେଇଠି ଆମର ରହୁଛି ସିକ୍ୟୁରିଟି ହଉ, ସିକ୍ୟୁରିଟି ସୁପରଭାଇଜର ହଉ, ଫିଲ୍ଡ ଅଫିସର, SO, ESO ପାଇଁକି ବେସିକାଲି ଭଲ ଭଲ ରିକ୍ୱାରମେଣ୍ଟ ରହୁଛି, ଯେମିତିକି ହାଇ ସାଲେରୀ ରହୁଛି। ତ ବାକି ଦେଖିବା ସେଠି କ'ଣ ଏଲିଜିବୁଲ୍ କ୍ରାଇଟେରିଆ ଥିଲେ ଗୋଟେ ପିଲା ଜବ୍ କରିପାରିବ, ସିକ୍ୟୁରିଟି ଗାର୍ଡ଼ ସେ ଜାଗାରେ କରିପାରିବ। କ'ଣ ତାର ଏମିତି କ୍ୱାଲିଫିକେସନ୍ କ'ଣ ଦରକାର, ହାଇଟ୍ ୱେଟ୍ କେମିତି କ'ଣ ଦରକାର, ଏଜ୍ ଲିମିଟ୍ କେମିତି କ'ଣ ଦରକାର, ତ ଏକ୍ସପିରିଏନ୍ସ ହେଲେ ଚଳିବ କି ଫ୍ରେସର୍ ହେଲେ ଚଳିବ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, ଆମେ ଲୋକାଲ୍ ଅଛୁ, ଆମେ କରିପାରିବୁ କି ନାହିଁ? ତ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟାର୍ଟିଂରୁ ସବୁକିଛି କ୍ଲିୟର୍ କରାଯିବ। ତ ଷ୍ଟାର୍ଟିଂରୁ କହିବି କି ଭିଡ଼ିଓଟିକୁ ନ ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ, କାରଣ ହୁଏତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ ମାଧ୍ୟମରେ ଯାହା ବି କୁହାଯାଉଛି କ୍ଲିୟରଲି ଆପଣମାନେ ବୁଝିପାରିବେ। ତ କେଉଁଝର ଡିଷ୍ଟ୍ରିକ୍ଟରେ ବେସିକାଲି ପାଞ୍ଚରୁ ଛଅଟି ପ୍ଲାଣ୍ଟ ରହୁଛି, ଆପଣ ଜାଣିଥିବେ। ତ ବହୁତ ସାରା ଭଲ ଭଲ ପ୍ଲାଣ୍ଟ ରହୁଛି, ତ ରେପୁଟେଡ଼ ପ୍ଲାଣ୍ଟ ରହୁଛି। ସେ ପ୍ଲାଣ୍ଟରେ ହାଇ ସାଲେରୀ ରହୁଛି। ଯେମିତିକି ବହୁତ ସାରା ପିଲା ଅଛନ୍ତି କି କମେଣ୍ଟସ୍ କରୁଛନ୍ତି, ମ୍ୟାଡ଼ାମ୍, ଆମେ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଚାହୁଁଛୁ। କି ଅଛନ୍ତି ବହୁତ ପିଲା, ସେମାନେ ଚାହୁଁଛନ୍ତି ଡାଇରେକ୍ଟଲି 12 ଘଣ୍ଟା ଡ୍ୟୁଟି କରୁ। ତ 8 ଘଣ୍ଟା ଡ୍ୟୁଟି ମିଳୁଛି, 12 ଘଣ୍ଟା ବି ଡ୍ୟୁଟି ମିଳୁଛି। 8 ଘଣ୍ଟା ଡ୍ୟୁଟିର ସାଲାରୀ ଆପଣଙ୍କର ଓଭରଅଲ୍ 18,000 ଭଳିଆ ରହୁଛି। 12 ଘଣ୍ଟା ଡ୍ୟୁଟିର ସାଲାରୀ ଆପଣଙ୍କର ବେସିକାଲି 24,000 ଭଳିଆ ରହୁଛି। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି, କ୍ୟାଣ୍ଟିନ୍ରୁ ଖାଇବେ। ଏବେ ଦେଖିବା ସିକ୍ୟୁରିଟି ଗାର୍ଡ଼ ପାଇଁ କ'ଣ କ'ଣ ରହୁଛି, ଆମର କ୍ୱାଲିଫିକେସନ୍ କ'ଣ ରହୁଛି, ତାଙ୍କର ହାଇଟ୍ କେତେ ରହୁଛି, ଏଜ୍ କେତେ କ'ଣ ରହୁଛି, ସବୁ ଦେଖିବା। ଏଜ୍ ମିନିମମ୍ 18+ ହେଇଥିବା ଦରକାର। କ୍ୱାଲିଫିକେସନ୍ 10th pass ମ୍ୟାଣ୍ଡେଟୋରୀ ରହୁଛି। ୱେଟ୍ 50 କେଜି ପ୍ଲସ୍ ରହୁଛି। ଏକ୍ସପିରିଏନ୍ସ ହେଲେ ଚଳିବ, ଫ୍ରେସର୍ ହେଲେ ଚଳିବ। ଏବେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି। ଡକୁମେଣ୍ଟସ୍ ଲାଗୁଛି ଆଧାର, bank passbook, pass photo, PAN card, matric certificate xerox। ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଅଛି ତ ଆଣିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନାହିଁ ବି ଚଳିବ। ଲେଖାପଢ଼ା ଜାଣିଥିବା ଦରକାର, ଯେମିତିକି ନର୍ମାଲ୍ ନାଁ, ମୋବାଇଲ୍ ନମ୍ବର ହଉ କି ଗାଡ଼ି ନମ୍ବର ହଉ, ଏଇସବୁ ଜିନିଷ ଥିଲେ ଆପଣମାନେ ସିକ୍ୟୁରିଟି ଗାର୍ଡ଼ କରିପାରିବେ। ଦେନ୍ ଦେଖିବେ, ଆମେ ଯେଉଁ କହିଲେ ବହୁତ ସାରା କନଷ୍ଟ୍ରକ୍ସନ୍ ସାଇଟ୍ ହଉ କି ଭଲ ଭଲ ରେପୁଟେଡ଼ ପ୍ଲାଣ୍ଟ ହଉ, ସେ ପ୍ଲାଣ୍ଟରେ ସୁପରଭାଇଜର କେମିତି କ'ଣ ରିକ୍ୱାରମେଣ୍ଟ ରହୁଛି। ବେସିକାଲି ସୁପରଭାଇଜର ମାନଙ୍କର 8 ଘଣ୍ଟାକୁ ସେ ଜାଗାରେ 20,000 ଭଳିଆ ସାଲେରୀ ରହୁଛି, 12 ଘଣ୍ଟାକୁ 25,000 ଭଳିଆ ସାଲେରୀ ରହୁଛି। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ହାଇଟ୍ କଥା ଯଦି ଦେଖିବା, 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ କଥା ଦେଖିବା, 10th pass କରିଥିବା ଦରକାର। ତ ଏଜ୍ 21+ ହେଇଥିବା ଦରକାର। ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ଯଦି ଅଲଗା କେଉଁ ୟୁନିଟ୍ରେ କାମ କରୁଛ, କିଛି ID card କିମ୍ବା ସାଲେରୀ ସ୍ଲିପ୍ର ପ୍ରୁଫ୍ ନେଇକି ଆଇଲେ security supervisor post 100% placement ମିଳିବ ତ ଆପଣମାନଙ୍କୁ। ଦେନ୍ ତାକୁ ଛାଡ଼ିଲା ପରେ ଯେଉଁମାନେ ଫ୍ରେସର୍ ଅଛନ୍ତି, ସିକ୍ୟୁରିଟି ସୁପରଭାଇଜର କରିନାହାନ୍ତି, ବଟ୍ ସିକ୍ୟୁରିଟି ଗାର୍ଡ଼ର ଏକ୍ସପିରିଏନ୍ସ 5 ଟୁ 6 ଇୟର୍ ଅଛି, ତ ସେମାନଙ୍କର ମଧ୍ୟ ଇଣ୍ଟରଭ୍ୟୁ ମାଧ୍ୟମରେ ଆମେ ସିଲେକ୍ସନ୍ କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ତାର ଇଣ୍ଟରଭ୍ୟୁ ପ୍ରୋସିଜିଅରରେ ଆମେ ସିଲେକ୍ସନ୍ କରିବୁ। ତ ବାକି ତାଙ୍କର କେମିତି କ'ଣ ରହୁଛି? ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। 8 ଘଣ୍ଟା 20,000 ସାଲେରୀ ରହୁଛି, 12 ଘଣ୍ଟାକୁ 26,000 ଭଳିଆ ସାଲେରୀ ରହୁଛି। ତେବେ ଦେଖିବେ ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି। ଡକୁମେଣ୍ଟସ୍ ତାଙ୍କର ଆଧାର xerox, bank passbook, pass photo, PAN card, matric certificate xerox, PVR, police verification mandatory with experience certificate, ଯେମିତିକି ID card, salary ସ୍ଲିପ୍ର proof କିଛି ଥିଲେ ଆପଣମାନେ ଜବ୍ କରିବା ପାଇଁ ଏଲିଜିବୁଲ୍। ଦେନ୍ ତାପରେ ଆମେ ଡେସ୍କ୍ରାଇବ୍ କରିବା ସେଇ ସିକ୍ୟୁରିଟି ଫିଲ୍ଡରେ, ଯେମିତିକି ଫିଲ୍ଡ ଅଫିସର ହଉ, SO, ESO requirement କେମିତି କ'ଣ ରହୁଛି କେଉଁଝର ଡିଷ୍ଟ୍ରିକ୍ଟରେ। ବେସିକାଲି କେଉଁଝର ଷ୍ଟାର୍ଟିଂରୁ କହୁଛି, ବହୁତ ସାରା ପ୍ଲାଣ୍ଟ ରହୁଛି, ଆମର କନଷ୍ଟ୍ରକ୍ସନ୍ ସାଇଡ଼୍ କାମ ଗୁଡ଼ା ଚାଲିଛି। ତ ଫିଲ୍ଡ ଅଫିସର SO ପାଇଁକି ଫାର୍ଷ୍ଟରେ ଏଜ୍ 21+ ହେଇଥିବା ଦରକାର, ଟିକେ ମ୍ୟାଚୁରିଟି ପର୍ସନ୍ ହେଇଥିବା ଦରକାର। ଅଲଗା କେଉଁ ସଂସ୍ଥାରେ ଯଦି କାମ କରୁଥିବେ, କିଛି ID card କିମ୍ବା ସାଲେରୀ ସ୍ଲିପ୍ର ପ୍ରୁଫ୍ ଦରକାର। ଯଦି ବି ସେ ଫ୍ରେସର୍ ଅଛନ୍ତି, ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଅଛନ୍ତି, ଡିସଚାର୍ଜ ପେପର୍ ଆଣିକି ଆସିଲେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଦେଖିବା ସାଲେରୀ କେତେ କ'ଣ ରହୁଛି। ବେସିକାଲି 8 ଘଣ୍ଟାକୁ 22,000 ଭଳିଆ ରହୁଛି, ତ 12 ଘଣ୍ଟାକୁ 28,000 ଭଳିଆ ସାଲେରୀ ରହୁଛି। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ହାଇଟ୍ କେତେ ଥିବା ଦରକାର? 5 ଫୁଟ 6 ଇଞ୍ଚ ପ୍ଲସ୍ ଥିବା ଦରକାର। କ୍ୱାଲିଫିକେସନ୍ 10th କିମ୍ବା +2 ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ତ କହିଛି, 21+ ହେଇଥିବା ଦରକାର। ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ଏବେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି। ଡକୁମେଣ୍ଟସ୍ ଆଧାର, bank matric, PAN card, pass photo with experience certificate। ଯେଉଁମାନେ field officer requirement, post requirement ଅଛି, ସେମାନଙ୍କର ଫିଲ୍ଡ ଅଫିସର କେଉଁ ସଂସ୍ଥାରେ କାମ କରୁଛନ୍ତି, କିଛି ID card, salary ସ୍ଲିପ୍ର proof ଦରକାର। ଯଦି ବି ସେ ଫ୍ରେସର୍ ଅଛନ୍ତି, ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଅଛନ୍ତି, ଡିସଚାର୍ଜ ପେପର୍ ନେଇକି ଆସିଲେ ହେଇଯିବ। ଆଉ ଗୋଟେ କଥା କି ଫିଲ୍ଡ ଅଫିସର ପାଇଁ ବାଇକ୍ ଥିବା ନିହାତି ଦରକାର। ତ ଆପଣମାନଙ୍କର ପେଟ୍ରୋଲ ବା ଫ୍ୟୁଏଲ୍ ପାଇଁ କମ୍ପାନୀ ପଇସା ପ୍ରୋଭାଇଡ଼ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ରହିବା ପାଇଁ ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, କେଉଁଠି ଭିଜିଟ୍ କରିବୁ, କେମିତି କ'ଣ ପର୍ଟିକୁଲାର ଲାଷ୍ଟ ଡେଟ୍ କେତେ ରହୁଛି, ଅଫିସ୍ କେଉଁଠି? ତ ସେମିତି କିଛି ଲାଷ୍ଟ ଡେଟ୍ ନାହିଁ। ଫିର୍ ବି ଟ୍ରାଏ କରନ୍ତୁ ଏଇ ମନ୍ଥ ଏଣ୍ଡରେ ଆସି ଅଫିସ୍ ଭିଜିଟ୍ କରି ଜବ୍ କରିବା ପାଇଁକି, କାରଣ ଆପଣ ଲେଟ୍ରେ ଆସିଲେ ହୁଏତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ।
ତ ବାକି ରହିଲା ଆଉ ବହୁତ ସାରା ପିଲାମାନେ କମେଣ୍ଟ ଆସୁଛି, ମ୍ୟାଡ଼ାମ୍, ପର୍ଟିକୁଲାର ଅଫିସ୍ ଲୋକେସନ୍ ଦିଅ। ଅଫିସ୍ ହେଉଛି ମୋର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ରୁମ୍, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବେ। ଯଦି ଅଧିକ କିଛି ଡାଉଟ୍ ରହୁଛି, ଭିଡ଼ିଓ ମାଧ୍ୟମରେ କିଛି ନ ଜାଣିପାରିଲେ, ହୁଏତ ମୁଁ ବି କିଛି ସ୍କିପ୍ କରିଦେଇପାରେ। ତ ଯଦି ବି କିଛି ଡାଉଟ୍ ରହିଲା, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ନମ୍ବରରେ କଣ୍ଟାକ୍ଟ କରିବ। ତାଙ୍କ ନମ୍ବର ଦେଇଦେଉଛି 9938946230। ଜୟ ଜଗନ୍ନାଥ, ରହୁଛି।